ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 31 ସୁଦ୍ଧା ଆବାସ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ତେବେ ସୂଚନା ଅନୁସାରେ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱନ୍ଦ୍ୱ ଦୂର ହୋଇପାରୁନାହିଁ। ଏହାରି ଭିତରେ ମାର୍ଚ୍ଚ 31 ସୁଦ୍ଧା ଉକ୍ତ ଯୋଜନାର ପ୍ରଥମ କିସ୍ତି ହିତାଧିକାରୀମାନଙ୍କୁ ଜମା ଖାତାକୁ ପଠାଇବାର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟ ଡିସେମ୍ବର 2022 ସୁଦ୍ଧା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ପ୍ରତ୍ୟେକ ହିତାଧିକାରୀଙ୍କୁ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ ଜରିଆରେ ପଇଠ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ରହିଛି। ଏହି ମାତ୍ର ବ୍ୟବସ୍ଥାକୁ ଅପଡେଟ୍ କରିବା ଅଳରେ ହିତାଧିକାରୀମାନଙ୍କୁ ଆବାସ ବାବଦର ପ୍ରଥମ କିସ୍ତି ମିଳିବାରେ ବିଳମ୍ବ ହୋଇସାରିଛି। ରସଲପୁର ବ୍ଲକରେ ଚଳିତ ଆର୍ଥିକ ବର୍ଷରେ 2265 ଜଣ ହିତାଧିକାରୀ ଆବାସ ଯୋଜନା ପାଇଁ ଯୋଗ୍ୟ ମନୋନୀତ ହୋଇଛନ୍ତି। ସେମାନଙ୍କ ଆଧାର ଲିଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏହା ସତ୍ତ୍ୱେ ବି ହିତାଧିକାରୀମାନଙ୍କ ଜମାଖାତାକୁ ପ୍ରଥମ କିସ୍ତି ପ୍ରଦାନ କରିବାର ଅସୁବିଧା ଦେଖାଦେଇଛି। ବ୍ଲକ ଅଧୀନ 28 ପଞ୍ଚାୟତରେ 593 ହିତାଧିକାରୀଙ୍କ ଜମାଖାତାକୁ ପ୍ରଥମ କିସ୍ତି ଯିବାରେ କେୱାଇସି ବାଧ୍ୟକ ହୋଇଛି। ଏହି ବର୍ଗର ହିତାଧିକାରୀମାନେ ବ୍ୟାଙ୍କରେ କେୱାଇସି ଫର୍ମ ଦାଖଲ କରି ଆକାଉଣ୍ଟକୁ ଅପଡେଟ୍ କରିଲେ ନିର୍ଦ୍ଧାରିତ ଅବଧି ମଧ୍ୟରେ ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ପଇଠ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଆବାସ ଯୋଜନା ତୃଣମୂଳସ୍ତରୀୟ ବିବାଦୀୟ ହୋଇପଡ଼ିଛି। ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବାରେ ସ୍ୱଚ୍ଛତା ରହୁନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏହିଭଳି ବାଦ ବିବାଦ ଭିତରେ ବ୍ଲକ ପକ୍ଷରୁ ଗଢ଼ାଯାଇଥିବା ତିନିଜଣିଆ କମିଟି ଓ ସୁପରଭିଜନ କମିଟି ପକ୍ଷରୁ ବଛାଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବା ପାଇଁ ପ୍ରୟାସ ଜାରି ରହିଛି। ଆବାସ ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମରେ କିସ୍ତିଗୁଡ଼ିକ ପଇଠ କରିବା ଯୋଗୁଁ ଯୋଜନା କାର୍ଯ୍ୟକାରୀ କରିବାରେ ବିଳମ୍ବ ଘଟାଉଛି। ଏବେ କେୱାଇସି ଦ୍ୱନ୍ଦ୍ୱକୁ ନେଇ ଦୂର କରିଥିବା ନେଇ ବ୍ଲକ ପକ୍ଷରୁ କସରତ ଆରମ୍ଭ ହୋଇଛି। ଏ ଦିଗରେ ପ୍ରତ୍ୟେକ ପଞ୍ଚାୟତରେ କେୱାଇସି ଅପଡେଟ୍ ନ ହୋଇଥିବା ହିତାଧିକାରୀମାନଙ୍କ ତାଲିକାଗୁଡ଼ିକ ସରପଞ୍ଚଙ୍କ ଜରିଆରେ ଅବଗତ ମଧ୍ୟ କରାଯାଉଛି। ଏହି କାର୍ଯ୍ୟକୁ ଚଳିତ ମାସ ଶେଷ ସୁଦ୍ଧା ସାରିବାକୁ ମଧ୍ୟ ନିର୍ଦ୍ଦେଶ ରଖାଯାଇଛି। ଦ୍ୱିତୀୟ ଦଫାରେ ସମ୍ପୃକ୍ତ ବର୍ଗର ହିତାଧିକାରୀମାନଙ୍କ ସମସ୍ୟାକୁ ବିବେଚନାକୁ ନିଆଯିବ ବୋଲି ଜଣାପଡ଼ିଛି। ଏଭଳି ସ୍ଥିତିରେ ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ବିକଳ୍ପ ପନ୍ଥା ଆପଣେଇବାର ସଜବାଜ ହେଉଛନ୍ତି। ଆବାସ ବଣ୍ଟନରେ ହୋଇଥିବା ଅନିୟମିତତାକୁ ଦର୍ଶାଇ ବିବତ ହିତାଧିକାରୀମାନଙ୍କୁ କୋର୍ଟର ଦ୍ୱାରସ୍ଥ ହେବାର ସମ୍ଭାବନା ରହିଛି। ତେବେ ଏହି ସମସ୍ୟାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କିଭଳି ସମାଧାନ କରିବାରେ ସଫଳ ହେଉଛନ୍ତି, ତାହା କେବଳ ଅପେକ୍ଷାରେ ରହିଛି।